ଦେଖିବା ଆଉ କଣ କରିବା ଆଉ।
ଦିଅ, ଏଇଆକୁ ନେବି, ଏଇଆକୁ ଦିଅ, କିଣିବି।
ବୋଉ, କହିଦେଲୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ ଏଇଟା କହିପାରିବିନି କି? ତୁ ମତେ କହୁଛୁ।
ତ ନମସ୍କାର ସାଙ୍ଗମାନେ, ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତ ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ବହୁତ ଦିନ ହେଲାଣି ସସ୍ମିତାଙ୍କର ଗୋଟେ ଆଶା ଥିଲା, ସ୍ୱପ୍ନ ଥିଲା, ତ ଆଜି ପୂରଣ ହେବା ପାଇଁ ଯାଉଛି। କ'ଣ ଜିନିଷଟି, ତ ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲେ ନିଶ୍ଚିନ୍ତ ଜାଣିବେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ମନେ କରି କରନ୍ତୁ ନା କ'ଣ?
ସେୟାର କରନ୍ତୁ ନା କଣ?
ହଉ, ସରିଲାଣି କାମ? ଆରେ ସରିଲା କାମ, ସରିଲା। ତ ବହୁତ ଜୋର ଖରା ଗରମ ଆସିଗଲା। ତ ଆମର ଘରର ହାଲତ ଯାହା, ଏଠି ଚଳିବା ବି ବହୁତ କଷ୍ଟ ହେଉଛି। ମୋର ଇଚ୍ଛା ହେଉଛି ମୁଁ ଯାଉଛି ଗୋଟେ ବଜାର ସାଲେପୁର ମାର୍କେଟ ଉପରେ ଘର ଭଡ଼ା ନେଇକି ରହିବି। ଖାଲି ଗୋଟେ ଜିନିଷ କ'ଣ, ବୋଉ ଅଛି ବୋଲି ମୁଁ ଏଠି ରହିଯାଉଛି, ନହେଲେ ମୁଁ ପଳାନ୍ତିନି।
ଆଉ
ତ ବୋହୁ ଯାଉ ନ ଯାଉ, କିନ୍ତୁ ମୋର ଝିଅକୁ ଧରିକି ମୁଁ ଯାଇ ସିଆଡ଼େ
କିନ୍ତୁ ମୁଁ ରହିବି 105 ବର୍ଷ, ତୁ ଆଉ ଛାଡ଼ିକି ଯାଇପାରିବୁନୁ ରେ, ଏଇଠି ରହିବୁ।
ହଉ, ମାନେ ତୁ କହୁଛୁ ତୁ 105 ବର୍ଷ।
ମୋ ଛୁଆ।
ଏବେ ପୁବି ପଢିଥାନ୍ତୁ। ଆରେ ସରିଲା ନା? ଆସ ଆସ, ଜଲ୍ଦି ଆସ।
ଏଟା ଶୁଖିଲା ରହିଲା ପଡ଼ିଥା।
ସେ ତା ଭିତରେ ଶୋଇଛି। ହଉ ସାଙ୍ଗମାନେ, ଖରା ବି ବହୁତ ଜୋରେ ଆସିଲାଣି, ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଯିବା।
ଖରା ହେଲାଣି ଆଉ।
10ଟା ବାଜିନି ଟାଇମ୍, ଆଉ ଏ ଖରା ସମ୍ଭାଳି ହଉନି। କେମିତି ସେ ଲୁଗାପଟା ପିନ୍ଧିକି ତମେ ସମ୍ଭାଳି ରହୁଛ ହାକ୍?
କଣ କରିବା, ଆମର ତ ଧର୍ମ, ଆମେ ଶାଢୀ ପିନ୍ଧିବୁ ଆଉ ତେଣିକି ଯେମିତି ପିନ୍ଧିବୁ।
ଆଉ କୁଆଡ଼େ ଯିବ? ମାନେ ତମର ଆଜି ଗୋଟେ ବଡ଼ ସ୍ୱପ୍ନରେ ସତ ହେବା ପାଇଁ ଯାଉଛି।
ସାକାର ହବାକୁ ଯାଉଛି।
ସାକାର ହେବାକୁ ଯାଉଛ, ବାଲ ବା।
ମୋର ବେଲ କଣ୍ଟା ଫୁଟି ଯାଇଛି ଗୋଡ଼ ତର, ତଥାପି ମୁଁ ସେଇଥିରେ ବାହାରିକି ଯାଉଛି।
କୋଉଠି ବେଲ କଣ୍ଟା ଫୁଟିଲା? ହଁ, ଗଡ଼ିଆ ଭିତରେ ପଶିଦେଲ କାଇଁ?
ଆମ୍ବ ଗୋଟେ।
ଆମ୍ବ ଖାଇଲେ ଜୀବନ ଛାଡ଼ି ଯାଉଛି। ଆମ୍ବ ବା ଘରେ ଯେତିକି ଥୁଆ ହେଇଛି ଖାଉନା, ଖାଇଲେ ସରିବନି। ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଯିବା। ଖରା ଆସିଗଲା, ସେଠୁ କାମ ସାରି ଆସିଲେ ବହୁତ କିଛି କାମ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଟାଟା। ମୁଁ ଆସୁଛି।
ହଁ।
ଝିଅ, ଏଇ କିଛି ଯେମିତି ନ ହୁଏ, ମୋ କାନରେ ନ ବାଜେ। ପଇସା ନବ ଆଉ। ଭେଙ୍କାବୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ କାଲି ପୁରୀ ଗଲ? ଲକ୍ଷ୍ମୀ ପିଇବା ଭାଇ ମୋର ରାଗୁଛି।
ମୋ କହିବାର ମାନେ ଅଛି, ଲେଙ୍କା ବାବୁ ରାଗିବାର କାରଣ ସେ କେବେଠୁ ତମକୁ କହିଛନ୍ତି, ନନା ଦୁର୍ଜନ ସାଙ୍ଗେ କଲେ ଭାବ କେବଳ ଆମ୍ପୁଡ଼ାଟି ଲାଭ। ଯେ ତମେ ତାଙ୍କ କଥା ଶୁଣିନ, ଆମ୍ପୁଡ଼ା ଖାଇକି ସେ ତାଙ୍କ ପାଖରେ ଆହତ ହେଇଛ, ମେଡ଼ିସିନ ଲଗେଇବା ପାଇଁ ଦେଖାଉଛ, ସେ ସେଥିପାଇଁ ରାଗୁଛନ୍ତି।
ତ ଆମେ ତ ଆସି ଫାଇନାଲି ପହଞ୍ଚିଗଲୁ ଆମର ମା ତାରିଣୀ ଜୁଏଲାରୀରେ। ଶୁଣିବା ପାଇଁ ମିଳୁଛି କୁଆଡ଼େ ଏବେ ମେକିଂ ଚାର୍ଜ ଫ୍ରି ଅଛି।
ଏଇଥିପାଇଁ ଆମେ ଦୌଡ଼ୁଛୁ।
ତ ଆମର ଏ ଜାଗାଟା ହେଲା କଟକ କେନ୍ଦ୍ରାପଡ଼ା ଯିବା ବାଟରେ ଆମର ଅସୁରେଶ୍ୱର କଟିକଟାରେ ମା ତାରିଣୀ ଜୁଏଲାର। ତ ଚାଲନ୍ତୁ। ଭାଇ ନମସ୍କାର।
ନମସ୍କାର।
ତ ମା ତାରିଣୀ ଜୁଏଲାରୀ ଭାଇଙ୍କର। ତ ଆମେ ଆସି ପହଞ୍ଚିଗଲୁ, ଆମର ହେଲା ଅସୁରେଶ୍ୱର କଟିକଟା ବଜାର। ଆଉ କ'ଣ ସବୁ ଜିନିଷ ଭାଇ ରଖିଛନ୍ତି ଟିକେ ଦେଖିବା। ସିଏ ଆସି ତାର ଜିନିଷ ଦେଖିବାରେ ଲାଗିଲାଣି।
ମୋର ଦେଖିବାକୁ ଆସି ଦେଖିବେନି?
ଦେଖିବା ପାଇଁ ଆସିଛ?
ଗରାଖ ମାନେ ଦେଖିବେ, ସବୁ ଦେଖିବେ, ଭଲ ଲାଗିଲେ ନେବେ, ହେଲା।
ଆଉ ଦେଖ। ତ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ମା ତାରିଣୀ ଜୁଏଲାରୀ, ଅସୁରେଶ୍ୱର କଟିକଟା, ତ ଭାଇଙ୍କର ଦୋକାନ। ତ ଏବେ ଶୁଣିବା ପାଇଁ ମିଳୁଛି ଭାଇଙ୍କର କୁଆଡ଼େ ଏବେ ମେକିଂ ଚାର୍ଜ ପୁରା ଫ୍ରି ରହୁଛି 1 ଗ୍ରାମ ପ୍ରତି।
ନାଇଁ, ମେକିଂ ଚାର୍ଜ କେଉଁଠି ବି ଫ୍ରି ପାଇପାରିବେନି ଆପଣ, ବୁଝିପାରିଲେ? ଆମର 1 ଗ୍ରାମ ପ୍ରତି ମେକିଂ ଚାର୍ଜ ରହୁଛି 549 ଟଙ୍କା, ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ।
କାଲି ଅକ୍ଷୟ ତୃତୀୟା ସକାଶେ ଆମର 399 ଟଙ୍କା ରଖିଛୁ ଗୋଟେ ଦିନ ଅକ୍ଷୟ ତୃତୀୟା ପାଇଁ। ଏ ଅଫର୍ କାଲି ଗୋଟେ ଦିନ ପାଇଁ ରହିଛି, ନହେଲେ ଅଲଗା ଦିନମାନଙ୍କରେ 549 ଟଙ୍କା ଲେଖା ରହିଛି ମେକିଂ ଚାର୍ଜ 1 ଗ୍ରାମ ପାଇଁ।
ଭାଇ, ଯୋଉ ଅଫରଟି ଗୋଟେ ଦିନ ଅଛି, ସେଟା ମାନେ କାଲି ଗୋଟେ ଦିନ ପାଇଁ?
ଆଜ୍ଞା, କାଲି ଗୋଟେ ଦିନ ପାଇଁ।
1 ଗ୍ରାମ ପ୍ରତି ଡିସକାଉଣ୍ଟ ରହୁଛି?
ହଁ, 1 ଗ୍ରାମ ସୁନା ଯେକୌଣସି ଆଇଟମ୍ ଆପଣ ଆମ ଦୋକାନରୁ କିଣିବେ ମା ତାରିଣୀ ଜୁଏଲାରୀରୁ, 1 ଗ୍ରାମ ପ୍ରତି ଆପଣଙ୍କୁ 399 କାଲି ଅକ୍ଷୟ ତୃତୀୟା ସକାଶେ ଲାଗିବ।
ତ ଏଇ ଅଫରଟି ଯଦି ସବୁଦିନ ପାଇଁ ରହିବ?
ନାଇଁ, ସବୁଦିନ ପାଇଁ ଆଜ୍ଞା ଦେଇ ହଉନି। 549 ଟଙ୍କା ସବୁଦିନ ପାଇଁ ରହିବ ଆଜ୍ଞା।
ହଉ, ଠିକ ଅଛି। ତ ବର୍ତ୍ତମାନ ଦେଖିବା କ'ଣ ଆସିଛନ୍ତି, କ'ଣ କିଣିବା ପାଇଁ ମାନୁ।
ଦେଖିଲ, ଏଇ ସବୁ ଭଲ ଲାଗୁନି?
ନବଦବୀ।
ମାନେ ଏଇ ଯୋଉ ହ୍ୱାଇଟ୍ ଯୋଉ ଆମର ଶଙ୍ଖ ଶଙ୍ଖାରେ ଯୋଉ ସୁନା ବସିଛି, ବହୁତ ବଢିଆ ଲାଗୁଛି। ଏଇ ଡିଜାଇନଟା ଭଲ ଲାଗୁନି?
ଏଇଟା ଭାଇ ଟିକେ ଦେଖେଇଲେ ଟିକେ।
ଆଜ୍ଞା।
ନୂଆ ଜିନିଷଟା ପୁରା। ତ ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ତ ପୁରୀରେ ଆମର ଯୋଉ ଶଙ୍ଖା ବିକ୍ରି ହୁଏ, ଶଙ୍ଖ ଏଇଟା ପୁରା ଅରିଜିନାଲ ନାଇଁ, ଅରିଜିନାଲ ଶଙ୍ଖ।
ପିଓର ଶଙ୍ଖା ଆସିବ। ଶଙ୍ଖ ଆଜ୍ଞା।
ଶଙ୍ଖରେ ସୁନାର କାମ ହେଇଛି, ତାରକସି କାମ।
ସୁନାର କାମ। ଆଜ୍ଞା।
କେତେ ସୁନ୍ଦର ହେଇଛି ଦେଖିଲ ଟିକେ।
ବଢିଆ ହେଇଛି ତ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାମ ହେଇଛି। ବା, ଯୋଉ ଲୋକଟି କରିଛି ସେ ଲୋକକୁ ଧନ୍ୟବାଦ ଦେବା କଥା।
ନା, ମୋର ତ ବହୁତ ପସନ୍ଦ। ମାନେ ମୁଁ ଭାବୁଛି ମୋ ଭଳିଆ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ଜିନିଷଟା ନିଶ୍ଚିତ ପସନ୍ଦ ଆସିବ।
ଆଚ୍ଛା, ତ ଦେଖିବା ସାଙ୍ଗମାନେ, କ'ଣ କ'ଣ ଭାଇଙ୍କର ସବୁ ଦୋକାନରେ ସବୁ ଜିନିଷ ସବୁ ଅଛି, ଟିକେ ସବୁ ଦେଖିବା। ତ ଏଠି ଫାଷ୍ଟ ଦେଖନ୍ତୁ, ରୂପାର ବହୁତ ସୁନ୍ଦର ସୁନ୍ଦର ଅଛି ଫରୁଆ। ଭାଇ, ଏଇ କ'ଣ ଏଇ ଜିନିଷ ବି ଫରୁଆ?
ଆଜ୍ଞା।
ଏପଟେ ଅଣ୍ଟା ବିଛା ଅଛି ଛୋଟ ଛୁଆଙ୍କର, ବଢ଼ିଆ ବଢ଼ିଆ ପାଉଁଜି।
ଇଏ ଅଛି ବ୍ରତ ପେଡ଼ି।
ବ୍ରତ ପେଡ଼ି ଅଛି।
ଇଏ ବ୍ରତ ପେଡ଼ି?
ଆଜ୍ଞା।
ମୁଁ ଭାବୁଛି କ'ଣ କହିଲେ, ଏ ଯୋଉ ରୂପାର ଯୋଉ ତାବିଜ ନୁହେଁ, ମୁଁ ଭାବୁଛି ତାବିଜ ବୋଧେ।
ନାଇଁ, ବ୍ରତ ପେଡ଼ି।
ମୋ ବୋଉ ଗୋଟେ ଏମିତିଆ ବ୍ରତ ପେଡ଼ି ରଖିଛି ବା।
ରଖିଛନ୍ତି?
ହଁ।
କାଇଁ, ଆମକୁ ତ ଦେଲେନି। ଯୌତୁକରେ ତ କିଛି ଦେଇନାହାନ୍ତି।
ନା, ଦିଅ, ତମେ ଏଇଠୁ କିଣୁନ।
ଏଇଠୁ କିଣିବାକୁ
ଏଇଠି ଆସ, ସ୍ତ୍ରୀ କିଣି ଦିଅ, ଦିଅ, ସେ ହାରରୁ ଗୋଟେ ଦିଅ, ସେ ରାଣୀ ହାରରୁ ଗୋଟେ ଦିଅ, ନେଇକି ଆସ।
ତାହେଲେ ଭାଇଙ୍କ ଦୋକାନକୁ କିଛି ଦିନ ରହିଯିବ ବୋଧେ, କାମ କରିବି ଯାହା ଜଣା ପଡ଼ିଲାଣି ଆଉ।
କାମ କର। ସ୍ତ୍ରୀକୁ ଦେବା ସ୍ୱାମୀର କର୍ତ୍ତବ୍ୟ, ତେଣୁ ତମେ କାମ କର, ଧନ୍ଦା କର।
ଦେଖନ୍ତୁ ସାଙ୍ଗମାନେ, ବଢିଆ ବଢିଆ ଜିନିଷ।
ଏଇଥିରୁ ଗୋଟେ ହଳ କିଣିଦେଲ, ଦିଅ।
ନଉନା।
ସେଇଥିରୁ ଗୋଟେ ଦିଅ, ଏଇ ସେଇଥିରୁ ଗୋଟେ ଦିଅ, ସେଇଥିରୁ ଗୋଟେ ଦିଅ।
ନେଇଯାଅ ଗୋଟେ, କାଇଁ ଦୁଇଟା ନଉନା? ଗୋଟେ ନେଇ କ'ଣ କରିବ?
ନାଇଁ, ହଳେ ହଳେ।
ହଁ, ସେଇ କଥା କୁହ, ହଳେ ନେବି। ଆଉ ଗୋଟେ ନେଇକିରି କ'ଣ ଗୋଟେ କାନରେ ପୁରେଇ ବୁଲିବ? ହଉ ସାଙ୍ଗମାନେ, ତ ବର୍ତ୍ତମାନ ଭାଇଙ୍କ ସହ ଟିକେ ଆଲୋଚନା କରିବା ଆମେ ଯେଉଁ କାମ ପାଇଁ ଆସିଥିଲେ, ଆଉ ଆମେ ମେନ୍ ଟପିକ୍ ଉପରକୁ ଯିବା। ତ ମୁଁ ଆପଣଙ୍କୁ ତଥାପି ତା ପୂର୍ବରୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଭାଇଙ୍କଠାରୁ ଟିକେ ପଚାରି ବୁଝିବା। ତ ଆପଣମାନେ ବି ଚାହିଁଲେ ଆସିକି ଆମର ଭାଇଙ୍କ ଦୋକାନରୁ ଜିନିଷ କିଣିପାରିବେ। ମା ତାରିଣୀ ଜୁଏଲାରୀ, ଅସ୍ତ୍ରେଶ୍ୱର କଟିକଟା ଛକ, କଟକ କେନ୍ଦ୍ରାପଡ଼ା ରୋଡ଼ ମଝିରେ ପଡ଼ିବ। କଟକରୁ କେନ୍ଦ୍ରାପଡ଼ା ଗଲାବେଳେ ପଡ଼ିବ। ଯେ ଭାଇଙ୍କ ଦୋକାନକୁ ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ମନ ପସନ୍ଦର ଜିନିଷ ଅଛି ଭାଇଙ୍କ ଦୋକାନରେ, ଜିନିଷ କିଣନ୍ତୁ। ଆଉ ସବୁ ଆମର ହଲମାର୍କ ଜିନିଷ, 22 carat hallmark.
22 carat hallmark HUID. HUID.
HUID କ'ଣ ଜିନିଷଟା କ'ଣ?
HUID 6 digital number ଆସିବ। ଆପଣଙ୍କୁ ସେଇଟା ନେଟ୍ରେ ମାରିଲେ ଶୋ ଆସିବ, ଶୋ କରିବ। HUID hallmark ଜିନିଷ ଉପରେ ଅଲଗା ଦିନ ଆମର MG MC ରହୁଛି 549 ଟଙ୍କା। ଅକ୍ଷୟ ତୃତୀୟା ସକାଶେ କାଲି ପାଇଁ ଆମର 399 ଟଙ୍କା ରହୁଛି।
ମାନେ ଅକ୍ଷୟ ତୃତୀୟା ଆଉ ଗୋଟେ ଆମର ଯୋଉ ଧନତେରସ।
ଧନତେରସ। ଆଜ୍ଞା।
ତ ଏଇ ଦୁଇଟା ଜିନିଷ ଦିନରେ ଲୋକମାନେ ବହୁତ ସାରା କିଣନ୍ତି। ତ ଅକ୍ଷୟ ତୃତୀୟାରେ ଆମର ବାହାଘର ମାନେ ହେଇଥିଲା। ଆଜିକି 11 ବର୍ଷ ପୁରି ଯିବ, 12 ବର୍ଷ ଚାଲିବ। ତେଣୁକରି ସେ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଜିନିଷ କିଣିବା। ତ କୋଉ ଜିନିଷଟି ନେଲେ ଆମକୁ ଟିକେ ଯେତେ ଡିସକାଉଣ୍ଟରେ ହେଇପାରିବ, ଟିକେ ଆମ ପାଇଁ ଟିକେ ସୁବିଧା ହେଇପାରିବ। ଆଉ କ'ଣ ଡିସକାଉଣ୍ଟ ତ କିଛି ନାହିଁ, ସୁବିଧା। ଆଉ ଡିସକାଉଣ୍ଟ ମାନେ ଭାଇ କ'ଣ ଆମକୁ ହାତରୁ ଦେବେ କି ଲସ୍ କରିକି ଦେବେ? ତେଣୁକରି ସେ କଥା ନୁହେଁ, ଯେତେ ସୁବିଧାରେ ହେଇପାରିବ। ଆଉ ଆମ ଭିଉର୍ସ ଭାଇ ଭଉଣୀଙ୍କୁ ଟିକେ କ'ଣ କହିବ?
ଆସନ୍ତୁ, ଆମ ଦୋକାନରେ ବିଭିନ୍ନ ପ୍ରକାର ଡିଜାଇନ ଅଛି। ଚିଙ୍କ 3 ଗ୍ରାମ।
ଚିଙ୍କ ଗୋଟେ ଜିନିଷ ଏବେ ଟ୍ରେଣ୍ଡରେ ଚାଲିଛି, ଦେଖି ଜାଣିଛ ନା?
ହଁ, ଏଠି ଲଗେଇ।
ଦେଖିଛ ତ?
ହଁ, ଏଠି ଅଛି।
ମତେ କିଏ ଜଣେ ଆମ ଗାଁରେ କହିଲେ ଚିଙ୍କ ଅସୁରର ଆମର ମା ତାରିଣୀ ଜୁଏଲାରୀ।
ଦେଖିଲେ।
ମତେ ଏବେ କିଏ ଜଣେ ଆସି ରିସେଣ୍ଟ ନେଇକି ଯାଇଛନ୍ତି ଆମର ଗାଁରୁ। ମୁଁ କହିଲି, ଚିଙ୍କ କଣ ଜିନିଷ ନା ସେ ହାରର ଛୋଟଟା, ଏଟା କେମିତିଆ ଜିନିଷ ମତେ ଟିକେ ଦେଖେଇଲେ।
ଆଜ୍ଞା, ଦେଖନ୍ତୁ, ଏଇ ଟାଇପ୍ର ଜିନିଷ ଆସିବ।
ଏଇଟା।
ଇଏ 3 ଗ୍ରାମରୁ ଷ୍ଟାର୍ଟିଂ ହେଉଛି, 3 ଗ୍ରାମରୁ 5 ଗ୍ରାମ ଭିତରେ ଆସୁଛି ୱେଟ୍ ଆର୍ ବି।
ବା।
ଏଇଟା
ଏଇଟା କୁନି ହାର। ଆଉ କୁନି ହାର କହିବାକୁ ଗଲେ ଆଉ।
ହଁ। ଆଜ୍ଞା।
ଚିଙ୍କ।
ଭଲ ହେଇଛି।
ଭଲ ହେଇଛି ଜିନିଷଟା। ତ ଆପଣମାନେ ଆସନ୍ତୁ ଭାଇଙ୍କ ଦୋକାନକୁ। ଆଉ ଗୋଟେ ଜିନିଷ ଖୁସି ଲାଗିଲା, ମାନେ ଭାଇ ସବୁ କ୍ଲିୟର କଥା କହିଦେଉଛନ୍ତି। ତାଙ୍କର ମାନେ କିଛି ଯୋଉ ଲୁଚାଲୁଚି ବେପାର ମାତ୍ରକେ ଲୋକ କୁହନ୍ତି ବେପାର ମିଛ, କିନ୍ତୁ ଭାଇଙ୍କ ଦୋକାନରେ ବେପାର ହିଁ ସତ। ଭାଇ ସବୁ ସତ କଥା ହିଁ କହିଦେଉଛନ୍ତି। ତ ଆସି ଖୁସି ଲାଗିଲା। ତଥାପି ମୁଁ ଟିକେ ସାଙ୍ଗମାନେ ଆପଣମାନଙ୍କୁ ଟିକେ ଦେଖାଉଛି ଭାଇଙ୍କ ଦୋକାନରେ କେତେ ସୁନ୍ଦର ସୁନ୍ଦର ଡିଜାଇନର କାନର ଅଛି, ମୁଦି ଅଛି।
ଆମର ଇଏ ଦେଖନ୍ତୁ, ବମ୍ବେ ଫ୍ୟାନ୍ସିର ଆସିବ। ଏଇଟା ଇୟରିଂ ଝରା ଆସିବ। ଏଇଟା ବି ବମ୍ବେ ଫ୍ୟାନ୍ସିର ତୁଳସୀ ଟପ୍ ଝରା ଆସିବ। ଏଇଟା କାଷ୍ଟିଂ ଲେଡ଼ିସ୍ ମୁଦି ଆସିବ। ଚେନ୍ ଆସୁଛି, ଆପଣମାନେ ଦେଖନ୍ତୁ, ଏ 5 ଗ୍ରାମର ଚେନ୍, ଜୋଇଁ ଚେନ୍ ଆସିବ 5 ଗ୍ରାମରେ। ରୋପ୍ ଚେନ୍, ରସି ଚେନ୍ ଆସିବ 5 ଗ୍ରାମ ୱେଟ୍ରେ ଆଜ୍ଞା।
ଏଇଟା 5 ଗ୍ରାମ ଅଛି?
ଲାଇଟ୍ ୱେଟ୍ ଆଜ୍ଞା।
ଲାଇଟ୍।
ଲାଇଟ୍ ୱେଟ୍ର 5 ଗ୍ରାମ ୱେଟ୍ ଆସିବ। ଦେଖନ୍ତୁ, ଏଇଟା ଆସିବ।
ଏ ଚେନ୍ଟା ବହୁତ ବଢ଼ିଆ।
ଏ ଚେନ୍ଟା ଆସିବ 10 ଗ୍ରାମ ୱେଟ୍ ଆସିବ, ଲାଇଟ୍ ୱେଟ୍ର 10 ଗ୍ରାମ ୱେଟ୍।
ଏଇଟା 10 ଗ୍ରାମ।
ବାହୁବଳି ଚେନ୍ ଆସିବ।
ଭାଇ, ଏଇଟା କ'ଣ? ଏଇଟା କି ହାର?
ଏଇଟା ଚିଙ୍କ ଆସିବ 10 ଗ୍ରାମରେ।
ଚିଙ୍କ ତଳେ ଏଇଟା?
ଏଇଟା ଆସିବ ଭି ଚେନ୍ ଆସିବ, ଡୋକିଆ।
ଡୋକିଆ।
ଡୋକିଆ ବି ଲାଇଟ୍ ୱେଟ୍ରେ ଆସିବ, 7 ଗ୍ରାମରେ ଆସିବ।
ଉପର ହାରଟା ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ଏଇଟା ହଁ, ବହୁତ ବଢିଆ ହେଇଛି ହାରଟା।
ଆଜ୍ଞା।
ପାଖାପାଖି କେତେ କଷ୍ଟ ସେ ଆସିଯିବ?
ଇଏ ୱେଟ୍ ଆସିଯିବ ଆପଣଙ୍କର, ଏଇ ହାର 19 ଗ୍ରାମ 910 ଅଛି ୱେଟ୍।
1.5 ଲକ୍ଷ ପରେ।
ଆଜ୍ଞା।
ଭାଇ, ଏ ହାରଟା ତ ବହୁତ ବଢିଆ ହେଇଛି।
ଆଜ୍ଞା।
ଏଇଟା ଲଙ୍ଗ ହାରଟା ଅଛି।
ଲଙ୍ଗ ହାର ଆସିବ, ଲଙ୍ଗ ସେଟ୍ ଆସିବ।
ଆଚ୍ଛା ଆଚ୍ଛା
ଲଙ୍ଗ ସେଟ୍ ଆସିବ। ଏ ହାର ଆସିବ 29 ଗ୍ରାମ 860 ୱେଟ୍।
ୱେଟ୍ ଅଛି।
ଆଜ୍ଞା।
ଆଉ ଏପଟେ?
ଆଜ୍ଞା, ଏ ହାର ଲାଇଟ୍ ୱେଟ୍ରେ ଆସିବ।
ହାଲକା ଟିକେ ହବ।
ଆଜ୍ଞା, ଲାଇଟ୍ ୱେଟ୍ରେ ଆସିବ, 15 16 ଆସିବ ଆଜ୍ଞା। ଇଏ ବି ସେଇ ଆସିବ। ଇଏ ଦେଖନ୍ତୁ, 20 22 ଆସିବ। ଇଏ ହାର 25 ଗ୍ରାମ ଭଳିଆ ଆସିବ। ଇଏ ଆସିବ ସବୁ ସର୍ଟ ହାର ଆଜ୍ଞା, ଦେଖନ୍ତୁ, ଏ ସବୁ ସର୍ଟ ହାର ଆସିବ 10 12।
ମାନେ ଆଗରୁ ଏ ହାର ସେ ହାର ବହୁତ ଚାଲୁଥିଲା ସର୍ଟ ହାର।
ଆଜ୍ଞା।
ଏବେ ସବୁ ପ୍ରାୟ ଏବେ ଚାଲୁଛି ଏଇ ଟାଇପର।
ଲଙ୍ଗ ହାର।
ଲଙ୍ଗ ହାର ଏବେ ଚାଲୁଛି।
ଆଜ୍ଞା।
ବହୁତ ସୁନ୍ଦର ସୁନ୍ଦର ଅଛି ଜିନିଷ ଭାଇଙ୍କ ପାଖରେ।
ଏ ହାର ଦେଖନ୍ତୁ, ଲାଇଟ୍ ୱେଟ୍ 15 ଗ୍ରାମରେ ଆସିବ ଆଜ୍ଞା। ଏ ଲାପା ସେଟ୍ ହାର ଆସିବ, ଆପଣ ଦେଖୁଛନ୍ତି, ଏଇଟା 15 ଗ୍ରାମ ୱେଟ୍ ଆସିବ, ମାତ୍ର 15 ଗ୍ରାମ ଲାଇଟ୍ ୱେଟ୍ର।
ଭଲ ଅଛି ତ?
ବଢିଆ ହେଇଛି।
ଦିଅ, ଏଇଆକୁ ନେବି, ଏଇଆକୁ ଦିଅ, କିଣିବି, ପଇସା ଦିଅ।
ମାନେ ଏଇ ହାର ଏତେ ଜିନିଷ ଦେଖିଲେ, ତମ ପାଖରେ ଏଇ ହାରଟି ତମକୁ ଭଲ ଲାଗିଲା?
କହିଲେ 15 କହିଲେ 15 ଗ୍ରାମ ଅଛି ତ, ଆପଣ ଦେଖିବା ପାଇଁ ସୁନ୍ଦର ଆଉ ଓଜନ କମ ଅଛି, ନେଇଗଲା ଅଳ୍ପ ପଇସା।
ଆହୁରି ବି ହାର ଅଛି, ଆପଣ ଦେଖିବେ।
ଆଚ୍ଛା, ତ ଏପଟେ ଟିକେ ମୁଁ ଆପଣମାନଙ୍କୁ ଦେଖୁ, ସାଙ୍ଗମାନେ ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର କାନର, ଏପଟେ ଆମର ଶଙ୍ଖା, ଏପଟେ ଅଛି ଚୁଡ଼।
ଶଙ୍ଖା। ଆଜ୍ଞା, ଆମ ପାଖରେ ଶଙ୍ଖା ପାଇବେ, 1.5 ଗ୍ରାମରୁ ଓଭାଲ ଶଙ୍ଖା ପାଇବେ 1.5 ଗ୍ରାମରୁ।
ଶଙ୍ଖା। କଣ କହୁନା?
ଖାଲି ଦେଖୁଛ କଣ କହୁନ, ଦେଖେଇବ, ମୁଁ ନେବି ବା ଆସିଛି।
କଣ ଦେଖିବ? ଭାଇ, ଏଇ ଯୋଉ ଏଇଟା କଣ ସରୁ ଶଙ୍ଖା ଅଛି?
ଶଙ୍ଖା ଦେଖିବେ। ଶଙ୍ଖା ଅଛି, ଓଭାଲ ଶଙ୍ଖା ଆସିବ ଆମର, 1.5 ଗ୍ରାମ ୱେଟ୍ ଆସିବ।
ଓଭାଲ ଶଙ୍ଖାଟା ଏଇଟା ନା?
ନାଇଁ, ସେଇଟା ଫ୍ଲାଟ୍ରେ ଆସିବ।
Flat ରେ ଆସିବ।
ହାଫ୍ ଇଞ୍ଚ ଶଙ୍ଖା ଆସିବ। ଏଇଟା ଆସିବ ଓଭାଲ ଶଙ୍ଖା, 1.5 ଗ୍ରାମ ୱେଟ୍ ଆସିବ ମାତ୍ର, 916 HUIDର।
ବଢିଆ ଅଛି।
ଏଇଟା ଆସିବ ହାଫ୍ ଇଞ୍ଚ ଆସିବ।
ଆକ୍ଚୁଆଲି ସୁନା ପିନ୍ଧିବା ପାଇଁ ସ୍ତ୍ରୀ ଲୋକ, ଝିଅମାନେ ଟିକେ ଅଧିକା ପସନ୍ଦ କରନ୍ତି।
ଆଜ୍ଞା।
ପୁଅମାନେ ବେଶୀ ପସନ୍ଦ କରନ୍ତିନି, ଯେମିତି ଭାଇ ମାନେ ସୁନା ଦୋକାନ, କିନ୍ତୁ ଭାଇଙ୍କ ପାଖରେ ଗୋଟେ ସୁନାର କୌଣସି ଜିନିଷ ନାହିଁ, ହାତରେ ବି ମୁଦି ନାହିଁ।
ସେ ଜଗେଇବେନି ନା, ବୋଧେ ଚୋର ପଡିବ। ଜୁଏଲାରୀ ଲୋକ ପିନ୍ଧିଛନ୍ତି ମାନେ
ନାଇଁ, ସମସ୍ତେ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଭାଇ ମୁଁ ଜାଣିଛି, ସୁନା ଆକ୍ଚୁଆଲି ମୋ ଦେହରେ ଟୋଟାଲି ସୁଟ୍ କରେନି। ତ ଆଣିକିରି ମତେ ଭାଇଙ୍କ ଦୋକାନରେ ପୁରା ଠିଆ ଠିଆ ଏଠି ପୁରା ବେଜିତ ଫେଲ୍ କରୁଛି।
ତମେ କହିଥିଲ ହାର କିଣିବା ବୋଲି।
ପଇସା ଆଣିବ।
ପଇସା ତମେ ଦବ ନା ମୁଁ ଦେବି?
ଆପଣ ଯଦି ହାର କିଣିବାକୁ ଚାହୁଁଛନ୍ତି, ଏଇ ହାରଟା କିଣନ୍ତୁ, ଏଇଟା ବଢ଼ିଆ ଲାଗିବ ଆପଣଙ୍କ ପାଖକୁ। ନିଅନ୍ତୁ ମା, ଏଇ ହାରଟା ନେ, ପିନ୍ଧ, ବଢ଼ିଆ ଲାଷ୍ଟିଂ ବି ଭଲ କରିବ।
ଏଇଟା ପୁରା ରାଣୀ ହାର ଭାଇ ଏକାଥରେ ଦେଖେଇଲେ।
ଦେଖନ୍ତୁ।
ବାह, ଦେଖିଲେ କେମିତି ଲାଗୁଛି ଦେଖିବା। ୱାଓ, ପୁରା ସୁନ୍ଦର। ତ ସାଙ୍ଗମାନେ, ଆପଣମାନେ ଟିକେ କମେଣ୍ଟରେ କହିବେ।
ଭଲ ଲାଗୁଛି।
ଭଲ ଲାଗୁଛି ନା ନାଇଁ?
ଏ ହାର ଲାଷ୍ଟିଂ ହାର।
ୱେଟ୍ ବହୁତ ଅଛି ଭାଇ।
ୱେଟ୍ ସେ 35 ଗ୍ରାମ ଭିତରେ ଆସିବ ୱେଟ୍।
35 ଗ୍ରାମ।
ପଇସା ଦିଅ ନା ତମେ।
34 ଗ୍ରାମ ଆସିବ, 34 ଗ୍ରାମ।
ପଇସା ଦିଅ, ନହେଲେ ଏଠି ରୁହ, ଯାଉଛି ଜିନିଷ ନେଇ ଘରକୁ ଯାଉଛି।
ତ କେମିତି ଲାଗୁଛି ସାଙ୍ଗମାନେ, ତ ଟିକେ କମେଣ୍ଟ ମାଧ୍ୟମରେ କହିବେ। ତ ଏଇ ହାରଟି ଆମେ ଦେଖିବା, ବଜେଟ୍ ଦେଖିଲା ପରେ ଫାଇନାଲ କରିବା ନବା କି ନବାନି।
ଡିଜାଇନଟା କିନ୍ତୁ ବହୁତ ବଢିଆ ହେଇଛି।
ଡିଜାଇନଟା ବି ବହୁତ ବଢିଆ ହେଇଛି। ଆଉ ଦେଖିବା ଆଉ କଣ କରିବା। ଆଉ ଭାଇ, ରେଟ୍ କ'ଣ ଅଛି?
ରେଟ୍ 91,500 ଟଙ୍କା ଅଛି।
ମାନେ ଆଜିକା ରେଟ୍ ଏଇଟା?
ଆଜ୍ଞା, ପର ଡେ ରେଟ୍ ଆସୁଛି।
ମତେ କହିଛ 80,000 ଟଙ୍କା କୁଆଡ଼େ ରେଟ୍ ଚାଲିଛି, 80,000 ଚାଲିଛି ରେଟ୍।
ମୁଁ ତ ମାସ ହେଲା କହିଲି, ତମେ ତ ଆଜି ଆଣିକି ଆଇଲ।
ଏ କେତେ ମାନେ ପାଖାପାଖି କେତେ ଟଙ୍କା ପଡ଼ିବ?
ଇଏ ପାଖାପାଖି ଆମର ଆଜି ତ ମେକିଂ ଚାର୍ଜ ରହିବ 549 ଟଙ୍କା ଗ୍ରାମ ପ୍ରତି। ଇଏ ଯେହେତୁ ଆପଣଙ୍କର ରହିଯାଉଛି 34 ଗ୍ରାମ 940।
ମାନେ ଯାହା ଅଛି ପ୍ରିଣ୍ଟରେ ପୁରା ଓଜନ ସେ ଓଜନ ଟିକେ କରିକିରି ମତେ ହିସାବ କଲେ କେତେ ଟଙ୍କା ପଡ଼ିବ?
ଓଜନ। ଆଜ୍ଞା।
ତ ବର୍ଷା ବି ବହୁତ ଜୋର ଆସିଲାଣି, କେମିତି ଆମେ ଘରକୁ ଯିବୁ? ଭାଇଙ୍କ ଦୋକାନରେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ହେବ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଯୋଉଟାକି ଭାଇ ଥଣ୍ଡା ନାଇଁ, ଅବଶ୍ୟ ତ ଭାଇଙ୍କ ଦୋକାନଟା ବନ୍ଦ ଥିଲା, ଆମେ ଆସିଲା ବେଳେ ବନ୍ଦ ଥିଲା। ତାପରେ ଭାଇ ଖୋଲିଲେ, ଥଣ୍ଡା ପାଣି ବୋତଲ ସବୁ ପ୍ରକାର ଭାଇ ଏଠି ବ୍ୟବସ୍ଥା କରି ଚା ବି ବ୍ୟବସ୍ଥା କରିଦେଇଛନ୍ତି ଖରାବେଳେ। ଭାଇ, ସେଟା ଟିକେ ଦେଖିଥାନ୍ତେ।
ଆଜ୍ଞା, ୱେଟ୍ ଆର ରହିଯାଉଛି 34 ଗ୍ରାମ 940 ମିଲି।
ତ ସାଙ୍ଗମାନେ- 940 ମିଲି ବି ହିସାବ କରିବା।
ଆଜ୍ଞା।
ଯେ ଆମର ଅକ୍ଷୟ ତୃତୀୟାରେ ଆମର ମ୍ୟାରେଜ ଆନିଭର୍ସରୀ, ତ 11 ପୁରୀ 12 ବର୍ଷ ଚାଲିବ ଆମର ମ୍ୟାରେଜ ଆନିଭର୍ସରୀ। ତେଣୁକରି କିଛି କିଛି ସଞ୍ଚୟ ପଇସାରେ ତ ଯେଉଁଟାକି ଆଜି ତାଙ୍କ ସସ୍ମିତା ମିଶ୍ରଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଆମର କୋଉଠି ହେଇପାରିନଥିଲା ମୋତେ ଯାହା ଲାଗୁଛି, ଆମର ମା ତାରିଣୀ ଜୁଏଲାରୀ ଭାଇଙ୍କ ଦୋକାନରେ। ତେଣୁକରି ମାନୁ ତାଙ୍କର କଥା ହେଇଥିଲେ ଭାଇଙ୍କ ସାଙ୍ଗରେ, ଭାଇ କହୁଥିଲେ ଆସ। ତ ଠିକ୍ ଅଛି, ଆମର ସେଇଟା ହେଲା ମାନେ ସେଇଟା ହିସାବ ପତ୍ର ଟିକେ କର, ମୁଁ ଦେଖେ କେତେ ପଇସା କ'ଣ ଅଛି, ତାପରେ ଦେଖିବା। ଆଉ ଭାଇ, ଖିଆ ପିଆ ଆଜି କ'ଣ ହେଇଥିଲା?
ଆଜି ମୋର ଯେହେତୁ ଡାଇବେଟିସ୍ ବାହାରିଛି, ମୁଁ ରୁଟି ଖାଉଛି।
ମାନେ ଟୋଟାଲି ଭାତ ବନ୍ଦ?
ହଁ, ଭାତ ବନ୍ଦ। ଟିକେ ଡକ୍ଟର କହିଛନ୍ତି ମାନେ ଖାଦ୍ୟପେୟ ଟିକେ ଜଗିବାକୁ, ସେ ନେଇ ଖାଉଛି।
କେତେ ବର୍ଷ ହେଲାଣି ବାହାରିଲାଣି?
ନାଇଁ, ଏବେ ଜଷ୍ଟ ବାହାରିଛି, ସେଇ ନାଗି ମେଡ଼ିସିନ ମୁଁ କିଛି ଖାଇନି ଏପର୍ଯ୍ୟନ୍ତ।
ଖାଇବା ଟିକେ ଜିନିଷ ଆଳୁ ଆଉ ମିଠା ଏ ଜିନିଷ ଗୁଡ଼ା ଟିକେ
କଣ୍ଟ୍ରୋଲ କରିବାକୁ ପଡ଼ିବ। ମିଠା ଏସବୁ ଖାଉନି।
ଚାଲ ଯିବା ମାନ। ତ ବର୍ତ୍ତମାନ ଆମର ଭାଇଙ୍କ ଦୋକାନରେ କାମ ସରିଗଲା ସାଙ୍ଗମାନେ। ତ ଆମେ ଓ ତମ ଜିନିଷଟା ନେଇନା।
ମାନେ
ମନ ଖୁସି ହେଇଗଲା ତ?
ଆଉ ଜଗା, ଆଉ ଯୋଉ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ତୁମ ଦର୍ଶକମାନଙ୍କୁ ଆମ ଦୋକାନ ତରଫରୁ କ'ଣ କହିବ ଦୋକାନ ପାଇଁ?
ତ ସାଙ୍ଗମାନେ, ଯଦି ଆପଣମାନେ ବି ଚାହାନ୍ତି ନିଜ ମନପସନ୍ଦର ଗହଣା କିଣିବା ପାଇଁ, ତାହେଲେ କିଛି ବି ଚିନ୍ତା ନ କରି ପଳେଇ ଆସନ୍ତୁ ଆମର କଟକ କେନ୍ଦ୍ରାପଡ଼ା ରୋଡ଼ ଅସୁରେଶ୍ୱର କଟିକଟା ବଜାରକୁ, ଆମର ମା ତାରିଣୀ ଜୁଏଲାରୀକୁ। ମନପସନ୍ଦର ଯାହା ବି ଚାହାନ୍ତି, ମୁଦି ହଉ, ଇୟରିଂ ହଉ, ନେକଲେସ୍ ହଉ କି ରାଣୀ ହାର ହଉ, ଯାହା ବି ନିଜ ଇଚ୍ଛାରେ ସୁଲଭ ମୂଲ୍ୟରେ ନେଇଯାଆନ୍ତୁ। ଆଉ ହଁ, ଅକ୍ଷୟ ତୃତୀୟା ପାଇଁ ଗୋଟେ ସୁନ୍ଦର ଅଫର ଅଛି। ମେକିଂ ଚାର୍ଜ ରହୁଛି 399 ଟଙ୍କା।
399।
ବାକି ଅଲଗା ଦିନ ହେଉଛି ଆମର କେତେ ଭାଇ?
549 ଟଙ୍କା।
549 ଟଙ୍କା। ତାହେଲେ କ'ଣ ପାଇଁ ଡେରି କରିଛନ୍ତି? ଆମେ ତ ଆସିକିରି ଆମ ମନପସନ୍ଦ ଜିନିଷ କିଣି ନେଇଗଲୁ। ବାସ୍, ଆପଣମାନଙ୍କୁ ଅପେକ୍ଷା ରହିଲା, ଆପଣମାନେ ଜଲ୍ଦି ଆସନ୍ତୁ, ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ ଆଉ ମନପସନ୍ଦର ଜିନିଷ କିଣିକି ନେଇଯାଆନ୍ତୁ।
ତ ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଭାଇଙ୍କ ଦୋକାନକୁ ଆସିକି। ତ ଆପଣମାନେ ବି ଥରେ ଆସନ୍ତୁ, ଭାଇଙ୍କ ସହ ମିଶନ୍ତୁ, ଜାଣନ୍ତୁ, ଆଉ ମାନେ ପୁରା ଖୁସି ଲାଗିଲା। ଆଉ କ'ଣ ମୁଁ କହିବି ଆପଣମାନଙ୍କୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଇଏ ହେଲା ଆମର ଭାଇଙ୍କର ପୁଅ, ଆଉ କଟକ ଯାଇଥିଲେ, କଟକ ବୋଧେ ଯାଇଥିଲେ, ନଥିଲେ ଦୋକାନରେ, ଏବେ ଆସି ପହଞ୍ଚିଲେ। ହଉ, ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଆସନ୍ତୁ ମା ତାରିଣୀ ଜୁଏଲାରୀ, ଅସୁରେଶ୍ୱର କଟିକଟା ବଜାର। ତ ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଯେକୌଣସି ବାହାଘର ଫଙ୍କସନ୍, ଜନ୍ମଦିନ, ବ୍ରତଘର, ଯେତେ ଯାହା ରହିଲା, ଆଗକୁ ତ ଅକ୍ଷୟ ତୃତୀୟା ଆଉ ଶ୍ରୀଗୁଣ୍ଡିଚା ଆସୁଛି। ତ ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ଆମର ଭାଇଙ୍କ ଦୋକାନକୁ ପଳେଇ ଆସନ୍ତୁ। ଆଖି ବୁଜି 22 କ୍ୟାରେଟ୍ ଜିନିଷ, ହଲମାର୍କ HUID ଜିନିଷ ନେଇକିରି ଘରକୁ ଯାଆନ୍ତୁ ବିନ୍ଦାସରେ, କୌଣସି ମାନେ ଡାଉଟ୍ ବି କିଛି ନାହିଁ।
HUID।
ଚାଲ ଘରକୁ
ତ ଆମେ ବି ଯେତେବେଳେ ଭାଇଙ୍କ ଦୋକାନରୁ ଆସୁ, କିଣା କିଣି କରୁ, ଅଳ୍ପ କିଛି ଭାଇ ଆମକୁ ମାନେ ରିଲାକ୍ସ କରନ୍ତି। ତ ଆପଣମାନେ ଆସନ୍ତୁ, ଆଉ ଭାଇ ନିଶ୍ଚିନ୍ତ ଆପଣଙ୍କୁ ଠିକ୍ ରେଟ୍ରେ ଭଲ ଜିନିଷ ଦେବେ। ତ ଆମେ ଚାଲିଲୁ ଘରକୁ, ବର୍ଷା ଆସିଗଲାଣି। ଭାଇ, ମୁଁ ଚାଲିଲି, ପୁଣି ଆସିଲେ ଦେଖା ହବ।
ଆଜ୍ଞା।
ବର୍ଷା ଆସିଲାଣି, ଯିବା।
ବର୍ଷା ଆସିଲାଣି, ଘରକୁ ଯିବି।
ଆଉ ଥରେ ଆସନ୍ତୁ।
ଆଉ ଦେଖା ହବ ଭାଇଙ୍କ ସହ ଆସିଲେ ପୁଣି। ଆଉ ଭାଇଙ୍କର ପୁଅ ଆପଣମାନେ ଚିହ୍ନନ୍ତୁ, ଆସିବେ ଯେତେବେଳେ ଭାଇ ଥିବେ, ନହେଲେ ଭାଇଙ୍କ ପୁଅ ଥିବେ। ଆଉ ଦୋକାନ କିଛି ରହୁଛନ୍ତି ଦୋକାନ ନା ଦୋକାନ? ଆଜ୍ଞା। ଆଉ ତାହେଲେ ଦୋକାନ ସଦାବେଳେ ପୁଣି କଟକ କାହିଁ ଯାଇଥିଲେ? ଯିବା,